ପୋଷ୍ଟ ଅଫିସର ଆସିଲା ନୂଆ ସ୍କିମ୍, 5000 ଟଙ୍କା ଜମା କରି ପାଆନ୍ତୁ 8 ଲକ୍ଷ ଟଙ୍କା। ବର୍ତ୍ତମାନ ସମୟରେ ଅଧିକ ଲୋକ ଅଧିକ ରିଟର୍ଣ୍ଣ କରୁଥିବା ନିବେଶ ସାଧନାରେ ରହିଥାନ୍ତି। ତେବେ କିଛି ଲୋକ ମଧ୍ୟ ନିବେଶ ସମ୍ବନ୍ଧରେ ସଠିକ ତଥ୍ୟ ନ ପାଇବା କାରଣରୁ ଭୁଲ ସ୍ଥାନରେ ମଧ୍ୟ ଇନଭେଷ୍ଟ କରି ହଇରାଣ ମଧ୍ୟ ହୋଇଥାନ୍ତି। ବର୍ତ୍ତମାନ ସମୟରେ ଯାହାକି ପୋଷ୍ଟ ଅଫିସ ତରଫରୁ ଏକ ବଡ଼ ସ୍କିମ୍ ଯାହାକି ଲଞ୍ଚ ହୋଇଛି, ଏହି ସ୍କିମ୍ରେ ଆପଣଙ୍କୁ ଲକ୍ଷପତି ହେବାର ସୁଯୋଗ ରହିଛି। ତ ଦର୍ଶକ ବନ୍ଧୁ, କ'ଣ ରହିଛି ଅପଡେଟ୍ ନିହାତି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରିବା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଗ୍ରାହକମାନେ ମାସକୁ ମାତ୍ର 5000 ଟଙ୍କା ନିବେଶ କରି 8 ଲକ୍ଷ ଟଙ୍କାର ରିଟର୍ଣ୍ଣ ପାଇପାରିବେ। ତେବେ ପୋଷ୍ଟ ଅଫିସ ଏହି ରିକରିଂ ଡିପୋଜିଟ୍ ସ୍କିମ୍ରେ ଜଣେ ଗ୍ରାହକ ଅଳ୍ପ ସମୟରେ ଅର୍ଥ ନିବେଶ କରି ଲକ୍ଷପତି ହେବାର ସୁଯୋଗ ମଧ୍ୟ ରହିଛି। ଯଦି ଜଣେ ଗ୍ରାହକ ମାସକୁ 5000 ଟଙ୍କା ନିବେଶ କରୁଛନ୍ତି, ତେବେ ସେ 10 ବର୍ଷରେ 8 ଲକ୍ଷରୁ ଅଧିକ ଫଣ୍ଡ ଜମା କରିପାରିବେ। ତେବେ ଗତ ବର୍ଷ ଏହି ସ୍କିମ୍ରେ ମିଳୁଥିବା ସୁଧ ହାରକୁ 6.5 ପ୍ରତିଶତରୁ 6.7 ପ୍ରତିଶତକୁ ବୃଦ୍ଧି କରାଯାଇଛି। ମାତ୍ର 100 ଟଙ୍କା ମଧ୍ୟ ଆପଣ ଏହି ସ୍କିମ୍ରେ ନିବେଶ କରିପାରିବେ। ତେବେ ପୋଷ୍ଟ ଅଫିସରେ ଯଦି ଆପଣ ମାସକୁ 5000 ଟଙ୍କା ନିବେଶ କରୁଛନ୍ତି, 10 ବର୍ଷରେ ମୋଟ 6 ଲକ୍ଷ ଟଙ୍କା ନିବେଶ କରିବେ। ତେବେ 6.7% ସୁଧ ହାର ହିସାବରେ ଆପଣଙ୍କୁ 2,54,272 ଟଙ୍କା ମିଳିବ। ଏହିପରି ଭାବେ ଆପଣ ମୋଟ ଫଣ୍ଡ ପାଇବେ ଯାହାକି 8,54,272 ଟଙ୍କା। ଆପଣ ଯଦି ପୋଷ୍ଟାଲର ଏହି ରିକରିଂ ଡିପୋଜିଟ୍ ପୋଷ୍ଟାଲ ସ୍କିମ୍ରେ ଆପଣ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତେବେ ଆପଣ ନିହାତି ରୂପେ ନିଜର ନିକଟସ୍ଥ ପୋଷ୍ଟାଲ ଅଫିସ ବ୍ରାଞ୍ଚକୁ ଯାଇ ସାକ୍ଷାତ କରିପାରିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଅପଡେଟ୍। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ନିହାତି ରୂପେ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।